ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ମଧ୍ୟରେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆଜି ମଧ୍ୟାହ୍ନରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି, ବନ୍ଦ ରହିଛି। 22 ମିଟର ଡ୍ରିଲିଂ ପରେ କାମ ବନ୍ଦ ରହିଛି। ଏକ ବଡ଼ ଧାତବ ଅଂଶ ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଛି। ଷଷ୍ଠ ଦିନ ହେଲା ଉଦ୍ଧାର କାର୍ଯ୍ୟ ଚାଲିଥିଲା। 130 ଘଣ୍ଟା ଧରି ଫସି ରହିଥିବା 40 ଶ୍ରମିକଙ୍କୁ ରେସ୍କ୍ୟୁ ପାଇଁ ଅତ୍ୟାଧୁନିକ ମେସିନ୍ ନିୟୋଜିତ କରାଯାଇଛି। ଆମେରିକୀୟ ଅଉଗାର ମେସିନ୍ରେ ଚାଲିଥିଲା ଡ୍ରିଲିଂ କାମ, କିନ୍ତୁ ବାରମ୍ବାର ବାଧା ଉପୁଜୁଥିବାରୁ ବିଳମ୍ବିତ ହେଉଛି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀର ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲୱାରା ଏବଂ ଦଣ୍ଡଲଗାଁଓ ମଧ୍ୟରେ ନିର୍ମାଣାଧୀନ ଟନେଲ ନଭେମ୍ବର 12 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି।